ମ୍ୟାଚ୍ ଜିତିବା ପରେ ଫ୍ୟାନ୍ସଙ୍କ ହୃଦୟ ଜିତିଲେ କୋହଲି, ବାବର ଆଜମଙ୍କୁ ଦେଲେ ଖାସ୍ ଉପହାର। ୱାନ୍ଡେ ବିଶ୍ୱକପ୍ 2023ରେ ବାବର ଆଜମଙ୍କ ଅଧିନାୟକତ୍ୱରେ ଥିବା ପାକିସ୍ତାନ ଦଳକୁ ଭାରତୀୟ ଦଳ 7ଟି ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ କରିଥିଲେ। 86 ରନ୍ରେ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଛଅଟି ଛକା ମାରିଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନୀ ଅଧିନାୟକ ବାବର ଆଜମ୍ କିଙ୍ଗ କୋହଲିଙ୍କ ପ୍ରଶଂସକ ଭାବରେ ଦେଖିବାକୁ ମିଳିଥିଲେ। ମ୍ୟାଚ୍ ହାରିଯିବା ପରେ ବାବର ବିରାଟ କୋହଲିଙ୍କ ଜର୍ସିରେ ଅଟୋଗ୍ରାଫ ନେଇଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ବାବର ଆଜମ୍ ଏବଂ ବିରାଟ କୋହଲି ଏକାଠି ଠିଆ ହୋଇଛନ୍ତି। ଏହି ସମୟରେ କିଙ୍ଗ କୋହଲି ବାବର ଆଜମଙ୍କୁ ଏକ ଅଟୋଗ୍ରାଫ ଇଣ୍ଡିଆ ଜର୍ସି ଦେଇଥିଲେ। ଏହି ଭିଡିଓରେ ପ୍ରଶଂସକଙ୍କ ଠାରୁ ଅନେକ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା ବେଳେ ଅନେକ ଟ୍ରୋଲ ମଧ୍ୟ କରୁଛନ୍ତି। ଜଣେ ୟୁଜର୍ସ ବହୁତ ସୁନ୍ଦର ପ୍ରତିକ୍ରିୟା ଦେଇ ଲେଖିଥିଲେ, "ବାବର ଏତେ ଭାଗ୍ୟବାନ କାହିଁକି? ସେ କିଙ୍ଗ କୋହଲିଙ୍କୁ ଦେଖୁଛନ୍ତି, ଜର୍ସି ନେଉଛନ୍ତି, ଏପରିକି ତାଙ୍କ ସହିତ ଖେଳୁଛନ୍ତି।" ବାବରକୁ ପ୍ରଶଂସା କରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ବାବର ବହୁତ ଭଦ୍ର। ସେ ବରିଷ୍ଠ କ୍ରିକେଟରକୁ ସମ୍ମାନ କରନ୍ତି।"